ଶୀତ ଦିନେ ଏହି ଗଛରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟେ। ୟାର କଲର୍ ଅପସନ୍ ଆପଣଙ୍କୁ ବହୁତ ଗୁଡ଼ାଏ ନର୍ସରୀରେ ମିଳିଯିବ। ଯେଉଁମାନଙ୍କ ପାଖରେ ଏହି ଗଛ ଅଛି, ସେମାନେ ଏବେ ତୁରନ୍ତ ତାର ଡାଳ କିଛି କାଟି କରିକି ଲଗେଇ ଦିଅନ୍ତୁ, କାରଣ ଯଦି ଆପଣ ବର୍ତ୍ତମାନ ଏହାର ଡାଳ କାଟି କରିକି ଲଗେଇବେ, ତାହେଲେ ଏହି ଡାଳରେ ଆପଣଙ୍କୁ ଆଗକୁ ଆସୁଥିବା ସମୟରେ ବହୁତ ସୁନ୍ଦର ଭାବେ ଫୁଲ ଦେଖିବାକୁ ମିଳିବ। ଇଏ ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ। ଇଏ ହେଉଛି ଗୋଟିଏ ସକୁଲେଣ୍ଟ ଜାତୀୟ ଭେରାଇଟି। ଏହାର ନାମ ହେଉଛି କଲାଞ୍ଚୁ। ଆପଣଙ୍କୁ ଦେଶୀ, ହାଇବ୍ରିଡ୍ ଦୁଇଟି ଯାକ ଭେରାଇଟିରେ ଆପଣଙ୍କୁ ନର୍ସରୀରେ ମିଳିଯିବ। ମୋ ପାଖରେ କଲାଞ୍ଚୁ ପାଖାପାଖି ଦୁଇଟି ଭେରାଇଟି ଅଛି, ଗୋଟେ ଦେଶୀ ଆଉ ଗୋଟେ ହାଇବ୍ରିଡ୍। ଦେଶୀ ଗଛର ଆଉ ଗୋଟେ କଲର୍ ଅଛି, ଯେଉଁଟାକି ହାଲକା ସା ପିଙ୍କ କଲର୍ ଥାଏ। ତ ଆପଣଙ୍କ ପାଖରେ ଯେକୌଣସି ଭେରାଇଟି ଥାଉ, ଆପଣ ବର୍ତ୍ତମାନ ତାର କିଛି ଡାଳ ଲଗେଇ ପାରିବେ। ଡାଳ ଲଗାଇବା ପାଇଁ ଏଠି ମୁଁ ବାଲିର ବ୍ୟବହାର କରିଛି। ଆପଣ ଚାହିଁଲେ ମାଟିର ବି ବ୍ୟବହାର କରିପାରିବେ। ସର୍ବପ୍ରଥମେ ଆମେ ଯେକୌଣସି ମିଡ଼ିଆରେ ଲଗେଇବା, ସେ ମିଡ଼ିଆକୁ ଟିକେ ଓଦା କରିଦେବା। ଡାଳଟି ପାଖାପାଖି 3ରୁ 6 ଇଞ୍ଚର ହେଇଥିବା ନିହାତି ଆବଶ୍ୟକ। ଯୋଉଠି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଆପଣ ଗୋଟେ ପ୍ଲେନ୍ କଟ୍ଟେ କାଟିଦେବେ। ତାପରେ ୟାକୁ ଆପଣ ବାଲି, ମାଟି ଯେକୌଣସି ମିଡ଼ିଆ ଲଗେଇବାକୁ ଚାହୁଁଛନ୍ତି ଲଗେଇଦେବେ। ଡାଳ ଲଗେଇ ସାରିଲା ପରେ ପାଣି ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ଏହା ଡାଳ ଆଉ ପତ୍ର ଦ୍ୱାରା ମଧ୍ୟ ନୂଆ ନୂଆ ଚାରା ବାହାରିଥାଏ। ତ ଆପଣ ଚାହିଁଲେ ଏହାର ପତ୍ରକୁ ମଧ୍ୟ ଏପରି ଭାବରେ ବାଲିରେ ପୋତି ପାରିବେ। ପତ୍ରରେ ଟିକେ ଲେଟ୍ରେ ଚେର ଆସିଥାଏ, ଡାଳରେ ବହୁତ ଜଲ୍ଦି ଚେର ଆସିଥାଏ। ଆପଣଙ୍କ ପାଖରେ ଏ ଗଛ ଅଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ନିହାତି କରିବେ।